ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିଶ୍ର ଦେବତା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଏଇ ଜାଗାଟା ହେଉଛି ବୁଡାଗୁଡ଼ା। ତ ବୁଡାଗୁଡ଼ା ଆମେ ଆସିଥିଲୁ କଲେକ୍ସନରେ। ରାସ୍ତା ଦେଖିକି ଜାଣିପାରିବେ ଯିଏ ବି ବୁଡାଗୁଡ଼ା ଆସିଥିବେ। ତ ହଁ, ତ ଶ୍ରୀନୁର ସେଣ୍ଟର ପଡ଼ିଛି, ସେଇଥିପାଇଁ ଭାଇ ଆମର କାନ୍ଦୁଛନ୍ତି କି ବୁଡାଗୁଡ଼ା ଏତେ ଦୂର ମୁଁ କେମିତି ଆସିବି ବୋଲି। ତ ଲୁହ ଟିକେ ପୋଛିଦେ। ତ ଆଜି ଆସିଥିଲୁ ବୁଡାଗୁଡ଼ା, ପକା ଦାରିଙ୍ଗବାଡ଼ିରୁ ପକାରୀ, ପକାରୀରୁ ବୁଡାଗୁଡ଼ା ଆସିକିରି। ତ ବର୍ତ୍ତମାନ ବୁଡାଗୁଡ଼ାରୁ ଆମେ ରିଟର୍ଣ୍ଣ କରୁଛୁ, ସିମନବାଡ଼ି ଦେଇକି ଯିବୁ। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଏଇଠୁ ସିମନବାଡ଼ି କେତେ ଦୂର ହେଉଛି। ମାନେ ବୁଡାଗୁଡ଼ାରୁ ସିମନବାଡ଼ି ହେଉଛି କେତେ? 12 କିଲୋମିଟର। ତାପରେ ମଝିରେ ସେ ତିଲରି ସାମନବାଡ଼ି ଅଛି। ତ ଏଇଠୁ 12 କିଲୋମିଟର ହେଉଛି, ବୁଡାଗୁଡ଼ାରୁ 12 କିଲୋମିଟର ସିମନବାଡ଼ି, ସିମନବାଡ଼ିରୁ 10 କିଲୋମିଟର ଦାରିଙ୍ଗବାଡ଼ି। ତ ଟୋଟାଲି ଆମେ କେତେ କିଲୋମିଟର ଟ୍ରାଭେଲ୍ କରେ? 55, 55 ଆମର ହେଲାଣି ଟ୍ରାଭେଲ୍ କରିବାର। ତ ହଁ, 200 ଟଙ୍କାର ତେଲ ପକେଇଛ। ଯଦି କେଉଁ ରହିଲୁ ରହିଲୁ, କାହିଁକିନା ଆଜିକାଲି ତ ଆଉ ବୋଟଲର ତେଲ ଦେଉନାହାନ୍ତି, ସେଇଥିପାଇଁ। ତ ବର୍ତ୍ତମାନ ଆମେ ଚାଲିଲୁ ଦାରିଙ୍ଗବାଡ଼ି। ତ ଚାଲନ୍ତୁ ଯିବା ଦାରିଙ୍ଗବାଡ଼ି। ତ ଫ୍ରେଣ୍ଡ, ଏଇଟା ହେଉଛି ବୁଡାଗୁଡ଼ା ଘାଟି। ତ ଅଲରେଡ଼ି ଆମେ ଘାଟିର ବହୁତ ତଳକୁ ଆସି ସାରିଲୁଣି। ତ ଇଚ୍ଛା ଲାଗିଲା ଟିକେ ଭିଡ଼ିଓଟା ଟିକେ, ମିନ୍ସ ଘାଟିର ଟିକେ ଭିଡ଼ିଓ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବା ପାଇଁ। ତ ଦେଖି ନିଅନ୍ତୁ, ବହୁତ ଏମିତି ସାପ ପରି ହେଇଯାଇଛି। ମୁଁ ତ ଆସିଥିଲି, ବହୁତ ଥର ଆସିଥିଲି, ଏମିତି ଡ୍ୟୁଟିରେ ହିଁ ବହୁତ ଥର ଆସିଥିଲି। ଶ୍ରୀନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବୁଡାଗୁଡ଼ା ଆସିଛି। ଘାଟିଟା ଅଲରେଡ଼ି ସରିଗଲାଣି। ତ ଏଇଟା ଶ୍ରୀନୁର ସେଣ୍ଟର। ଶ୍ରୀନୁ ଆମର ଆସିବେ ଭାଇ ବୁଡାଗୁଡ଼ା। ତ ଘାଟି ଶେଷ ଏଇଠି ଲେଖା ହେଇଛି ସାଇନ୍ ବୋର୍ଡ଼ରେ, ଘାଟି ଶେଷ କହିକି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଦେଖେଇ ଦେଉଛି ଦାରିଙ୍ଗବାଡ଼ି ଆଉ ବୁଡାଗୁଡ଼ା କନେକ୍ଟେଡ଼ ଯେଉଁ ରାସ୍ତାଟା ବର୍ଷାରେ ଧୋଇକି ନେଇଥିଲା, ସେଇ ଶଙ୍ଖଟାକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ। ତ ଫ୍ରେଣ୍ଡ, ଇଏ ହେଉଛି ସେଇ ରାସ୍ତା ଯେଉଁଟା ରିସେଣ୍ଟଲି ବର୍ଷା ବେଳେ ଧୋଇକି ନେଇଥିଲା। ତ ଇଏ ହେଉଛି ବୁଡାଗୁଡ଼ା ଆଉ ସିମନବାଡ଼ି, ଦାରିଙ୍ଗବାଡ଼ି କନେକ୍ଟେଡ଼ ରାସ୍ତା, ଯେଉଁ ରାସ୍ତାକୁ ପାଣି ବର୍ଷା ଧୋଇକି ନେଇଯାଇଥିଲା। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ ଭଲସେ। ତ ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ସିମନବାଡ଼ି ମାର୍କେଟରେ। ତ ଏପଟୁ ଟିକେ ବହୁତ ଦୂର ଲାଗିଲା, କାହିଁକିନା ଆମେ ସେପଟୁ ଯିବା ଆସିବା କରୁଛୁ ଦାରିଙ୍ଗବାଡ଼ି।
ଆମର ଫାର୍ଷ୍ଟ ଟାଇମ୍ ନା?
ଆମର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍, ହଁ, ଏପଟୁ ଫାର୍ଷ୍ଟ ଟାଇମ୍। ତ ଏବେ ପହଞ୍ଚୁଛୁ ଆମେ ସିମନବାଡ଼ି। ଭୋକ ବି ପ୍ରବଳ ଲାଗିଲାଣି, ଏମିତି ଲାଗିଲାଣି ଯେମିତିକି ଏବେ ଏକା ଜୀବନଟା ପଳେଇବ, ଏମିତି ଭୋକ ଲାଗିଲାଣି। ତ ଦେଖାଯାଉ ଦାରିଙ୍ଗବାଡ଼ିରେ କେତେବେଳେ ପହଞ୍ଚିବା। ଆଉ ଆଜି ଏମିତିରେ ବେବିର ମଧ୍ୟ ଦେହ ବହୁତ ଖରାପ। ତ ଘରେ ଆମର ରୋଷେଇ ବି ହେଇନି, ସେଇଥିପାଇଁ କ'ଣ କରିବା କ'ଣ କରିବା ଭାବିଲି। ଚାଲନ୍ତୁ, ଓଇ ସିମନବାଡ଼ିର ଗୋଟେ ଜାଗା ଦେଖେଇଦେବି ଆପଣଙ୍କୁ, ଯୋଉଠିକି ମହାମାୟୀ ପୂଜା ହେଉଛି। ପ୍ରାୟତଃ ଲୋକାଲ ଲୋକ ସମସ୍ତେ ଜାଣିଥିବେ ସିମନବାଡ଼ି। ହଁ, ସିମନବାଡ଼ି କୋଉଠି ମହାମାୟୀ ପୂଜା ହେଉଛି। ତ ଇଏ ଆସିକି ପହଞ୍ଚିଗଲା ଆମର ସିମନବାଡ଼ି ମହାମାୟୀ ମନ୍ଦିର। ମହାମାୟୀ ମନ୍ଦିରଟା ସେଇଟା ପୁରା ପଛରେ ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ପଳେଇବା ଆମେ ଦାରିଙ୍ଗବାଡ଼ି। ଚାଲ। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଦାରିଙ୍ଗବାଡ଼ିରେ। ଏ ରୁମ୍କୁ ଆସିଲିଣି। ତ ମୁଁ ଯେମିତି କହିଥିଲି କି ମୋତେ ସେମିତି ବହୁତ ଜୋରସେ ଭୋକ ବି ଲାଗୁଛି। ତ ବେବିଙ୍କର ବି ଦେହ ଖରାପ। ବେବି, ବେବି ଲାଇଟ୍ ଅଫ୍ କରିକି ଶୋଇଛନ୍ତି। ବେବି, ଓ ବେବି, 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 ଉଠ। ତ ବେବି ସକାଳୁ କିଛି ଖାଇନାହାନ୍ତି, ମୁଁ ବି ଆଜି କିଛି ଖାଇନି, କାହିଁକିନା ଚାଲନ୍ତୁ, ମୁଁ ଯାଉଛି ଏଇନା ଟିକେ ହୋଟେଲରୁ ଟିକେ ପାର୍ସଲ ଧରିକି ଆସିବି, ତାପରେ ଆମେ ଟିକେ ଖାଇବୁ। ରିଲାକ୍ସ ହେଲା ପରେ ଦେଖା ହେବା। ଚଲୋ। ମୁଁ ହୋଟେଲରୁ ଯାଇକି ବେବିଙ୍କ ପାଇଁ ଖାଇବା ଧରିକି ଆସିଛି। ତ ବର୍ତ୍ତମାନ ଆମେ ବସିଛୁ ଖାଇବା ପାଇଁ। ଟାଇମ୍ 2ଟା ହେଲାଣି, ଆମେ ଖାଇବା ପାଇଁ ବସିଛୁ। ଚାଲନ୍ତୁ, ଦେଖେଇ ଦେଉଛି ମୁଁ ବେବିଙ୍କ ପାଇଁ କ'ଣ ନେଇକି ଆସିଛି। ଚାଲୋ। ତ ଫ୍ରେଣ୍ଡ, ବେବିଙ୍କ ପାଇଁ ଚିକେନ୍ ବିରିୟାନୀ, ଚିପ୍ସ, ଇଏ क्या है, ରାଇତା ନେଇକି ଆଇଛି। ଆଉ ଏଇଟା ହେଉଛି ମୋର ପ୍ଲେନ୍ ରାଇସ୍ ଆଉ କାଲିର ଅଣ୍ଡା ତରକାରୀ, ଯେଉଁଟାକୁ ବର୍ତ୍ତମାନ ଆମେ ଦୁଇ ଜଣ ମିଶିକି ଖାଇବୁ। ତ ଚଲୋ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କଲେକ୍ସନରୁ ଘରେ। ଘରେ ଆସିକି ଗ୍ୟାସ୍ ଭରିକି ଆସିକିରି ତ ମୋର ବେବିର ଦେହ ଖରାପ। ଟିକେ ଦେଖିଦିଅ, ଟିକେ ଦେଖିଦିଅ, ଗାଇଜ୍ ମାନେ ବି ଟିକେ ଦେଖନ୍ତୁ। ବେବିର ଦେହ ଖରାପ, ସେଥିପାଇଁ ଆଜି ବେବି ଘରେ ଦିନ ଯାକ ଶୋଇକି ଅଛନ୍ତି। ତ ମୁଁ ଏବେ ପୁଣି ଥରେ ଯିବି ଅଫିସକୁ, କାହିଁକିନା ନାଇଟ୍ରେ ଆମର ଡିପୋଜିଟ୍ ହୁଏ, ସେଇଥିପାଇଁ। ତ ଚାଲନ୍ତୁ ଯିବା ଅଫିସ୍। ବେବି ଚାଲ, ଯାଉଛି, ଚଲୋ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ବେବି ଦେହ ଖରାପ, ଫିର୍ ବି ରୋଷେଇ କରିଦେଇଛନ୍ତି ମୋ ପାଇଁ। କ'ଣ କରିଦେଇଛ? ପ୍ଲେନ୍ ରାଇସ୍ ଆଉ ବେବି ଆଙ୍କ ଷ୍ଟାଇଲରେ ତିଖା ଡାଲି ପରା।
दाल तड़का कहते हैं उसे हमारे लैंग्वेज में दाल तड़का।
ଡାଲି ତଡ଼କା କ'ଣ ଗୋଟେ ସେଇଟା ଛାଡ଼।
हाँ, तीखा दाल कहते हैं।
ତିଖା ଡାଲ। ତ ଚାଲନ୍ତୁ, ମୁଁ ପ୍ରଥମେ ଖାଇବା ଗୁଡ଼ାକ ସବୁ ଗରମ କରିଦେବି, ତାପରେ ଆମେ ଦୁଇ ଜଣ ଟିକେ ଖାଇବା ଠୁସି ଦେବୁ।
ଖାଇଦେବୁ।
ଖାଇବା ଖାଇସାରିଲା ପରେ ଦେଖାହେବା। ଚଲୋ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆଉ ମୁଁ ଆଗରୁ ବି କହିଥିଲି, ବେବିଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ। ମୋ କଥା ଛାଡ଼ନ୍ତୁ, ମୋର ଡେଲି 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 ଦେହ ଖରାପ। ତ ଆଜି ଟାୟାର୍ଡ଼ ବି ଲାଗୁଛି ବହୁତ। ଆଉ କାଲି ସକାଳୁ ସକାଳୁ 6ଟା ବେଳେ ଅଫିସ୍ ଯିବାର ଅଛି। ଯେବେ ଯାଏ ଏ ମାସ ସରିନାହିଁ, ସେତେବେଳେ ଯାଏ ଆମ ଜୀବନରେ ଶାନ୍ତି କହିକି ନାହିଁ। ଆଉ ଉପର ସେ ଆମର ବଡ଼ ସାର୍ ଆସିଛନ୍ତି, ବଡ଼ ସାର୍। ହଁ, ବଡ଼ ସାର୍ ମିନ୍ସ ଆମର ଏମ୍ ସାର୍ ଆସିଛନ୍ତି, ସେଇଥିପାଇଁ ଜଲ୍ଦି ଯିବାକୁ ପଡ଼ିବ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବେବିକୁ ଟିକେ ଦେଖେଇ ଦେଉଛି। ବେବି, ଟିକେ ଅନେଇ ଦେଲ। ବେବି, ବେବି, ଟିକେ ଦେଖିଦିଅ। ତ ପୁଣି ଦେଖା ହେବା ଗାଇଜ୍ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night. ବେବିକୁ ଟିକେ ଦେଖ, କେମିତି ଗୋଟେ ଦିନରେ କେମିତି ବ୍ଲାକ୍ ହେଇଯାଇଛନ୍ତି। ଟିକେ ଅନେଇ ଦିଅ। ଓ ବେବି, ଅନେଇ ଗୁଡ୍ ନାଇଟ୍ କହିଦିଅ।
Good night everyone.
Good night.